Happy Diwali to all of my cutest YouTube family. ଆଶା କରିବି ଆଉ ମାଆଙ୍କୁ ବି ଡାକିବି, ମାଆଙ୍କ ମନ୍ଦିରରେ ଅଛି ମୁଁ, ମାଆଙ୍କୁ ବି ଡାକିବି ଯେ ଆପଣଙ୍କ ଜୀବନ ବହୁତ ଖୁସିମୟ ହେଉ। ପୁରା ଆଜି ଭଳି ପର୍ବରେ ଆପଣଙ୍କ ଜୀବନରେ ଆଲୋକ ଭରିଦେଉ, ଅନ୍ଧକାର ଦୂର ହେଇଯାଉ। ମା ଲକ୍ଷ୍ମୀ ସବୁବେଳେ ଆପଣ ସମସ୍ତଙ୍କୁ କୃପା କରନ୍ତୁ, ମୋତେ ଟିକେ ଅଧିକା କରନ୍ତୁ। ମଜା କରିଥିଲି। ତ ସନ୍ଧ୍ୟା ହେଲାଣି ଏବେ 5ଟା 35। 5ଟା 35ରେ କେତିକି ରାତି ଦେଖୁଛନ୍ତି ନା? ପାଖି ତା ବାପା ଆଉ ପ୍ରଭୁ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଗାଡ଼ି ନେଇକି ଯାଇଥିଲେ ଯେ ସଜ କରିବେ ଆଉ ଟିକେ ଧୁଆଧୁଇ କରିବେ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସୁଛନ୍ତି ରାସ୍ତାରେ। ତେଣୁ ମୁଁ କିଛି ଲଗାଲଗି କରିନି, ପ୍ରଭୁଟା ମୋର ରାଗିଯିବ। ସିଏ କହିଥିଲା ମୁଁ ଆସିଲେ ବୋଉ ସବୁ ଲଗେଇବି। 4ଟା ବେଳେ ଟିକେ ମୁର୍ଜ ଇଏ ସବୁ କାଟାକୁଟି କରିଥାନ୍ତି। ନାନୀ ଆସିଥିଲେ ଆଜି, ଟିକେ ଚାଲିବାକୁ ଯାଇଥିଲୁ, ଆସିଲାକୁ ସନ୍ଧ୍ୟା ହେଇଗଲାଣି। ଲୁଗାପଟା ଧୋଇ ଧୋଇ ଆସିକି ମୁଁ ତୁଳସୀରେ ଗୋଟେ ଦୀପ ଜାଳି ଦେଇଛି। ଦେଖ, ତୁଳସୀରେ ଗୋଟେ ଦୀପ ଜଳା ହେଇଛି, ମୋ ମାଆଙ୍କ ପାଖରେ ଦୀପ ଜାଳି ଦେଇଛି। ଛୁଆ ଆସୁଥିବ 5-10 ମିନିଟ୍ ଭିତରେ, ତାପରେ ଲଗାଲଗି କରିବା। ତଥାପି ମୁଁ ଯାଉଛି ଖୁଡୁରୁ ମୁଡୁରୁ ଖୁଡୁରୁ ମୁଡୁରୁ ଅଟା ସେଟା କରିବି। ଆଉ ମୁଁ ତ କହିଥିଲି ଯେ ଆର ବର୍ଷ ଯେତେ ସବୁ ଲାଇଟ୍ ଆସିଥିଲା, କେତେ ଗରମ ଦେଖୁଛ ନା, ଝାଳ ମାନେ ପ୍ରବଳ ଗରମ ଆଜି କରୁଛି। ଯେତିକି ଲାଇଟ୍ ଆସିଥିଲା ସବୁଗୁଡ଼ା ତ ଖରାପ ହେଇଗଲା। ଆଉ ଏ ବର୍ଷ ଲାଇଟ୍ ଫାଇଟ୍ କିଛି ଆସିନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ମନ ବି ନାହିଁ, ଧନ ବି ନାହିଁ, କିଛି ନାହିଁ ଆମର। ତ ଏବେ ଖାଲି ଚିନ୍ତା ପ୍ରଭୁ ପାଇଁ, ସେଇଥିପାଇଁ ଅଳ୍ପ ସ୍ୱଳ୍ପରେ ହେବ। ଏବେ ଦେଖୁଛନ୍ତି ନା ଘରର ଅବସ୍ଥା ଏମିତିକା, ଖାଲି ଟିକେ ପ୍ରଭୁ ଆସିଯାଉ ହେଲା। ଏପଟେ ଦେଖାଏ, ଏବେ ଦେଖୁଛନ୍ତି ଘରର ଅବସ୍ଥା ଏମିତିକା, ପୁରା ଅନ୍ଧକାରମୟ, ଖାଲି ତଳେ ଲାଇଟ୍ ଜଳୁଛି, ମା ବସୁଛନ୍ତି। ପ୍ରଭୁ ଆସିଗଲା ପରେ ସବୁଆଡ଼େ ଆଲୋ ହେଇଯିବ, ମହମବତୀ ଦୀପ ସବୁ ଲଗାଲଗି କରିଦେବା। ତ ଚାଲନ୍ତୁ, ଆଜି ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣମାନେ ତ ବହୁତ କିଛି ଏନ୍ଜୟ କରିଥିବେ। ମୁଁ ସବୁଠୁ ବେଶୀ ଖୁସି ଯେ ଆମ ମାନେ ମୋ ପୁଅ ପ୍ରଭୁ ଯିବା ପୂର୍ବରୁ ଦୀପାବଳି ଆମ ସହିତ ସେଲିବ୍ରେଟ୍ କରିକି ଯିବ। ସେଇ ଖୁସିଟା ଆମ ପାଇଁ ଟିକେ ବହୁତ ଅଛି, ବହୁତ। ତା ବାପାର ମୋର। ତା ବାପା ମୋତେ ଆଉ ଟିକେ ଆଗରୁ ଫୋନ୍ କରି କହିଲେ, ଜାଣିଛୁ ନା, ମନଟା ଖୁସି ଲାଗୁଛି, ଛୁଆ ଆଜି କାଳୀ ପୂଜାରେ ଆମ ସାଙ୍ଗରେ ଅଛି। ନହେଲେ ଯଦି 2 ଦିନ ପୂର୍ବରୁ ଯାଇଥାନ୍ତା, ଆଜି ମନଟା ବହୁତ କଷ୍ଟ ହେଇଥାନ୍ତା, ତାର ବି ହେଇଥାନ୍ତା, ଆମର ବି ହେଇଥାନ୍ତା। କିନ୍ତୁ ଯାହା ହଉ, ଛୁଆ ସାରି ସୁରାକି ଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି କଟୁଛି ଦୀପାବଳିର ସନ୍ଧ୍ୟା, ଆପଣ ସମସ୍ତଙ୍କ ସହିତ ସେୟାର କରିବି। ସଫା ସଫା ହେଇଯାଇଛି ଏକାଥରେ ଆଉ ପୁରା ଚକାଚକ। ଦିଅ।
ଶୁଣ, ସବୁ ଚାରିଜଣ ମତେ ଏକାଥରେ ଫୁଟେଇବ, ମହାବତୀ ଛାଡ଼ ପଳେଇ।
ହ୍ୟାପି ଦିୱାଲି କହିବ।
ଦିୱାଲି ହେଲା।
ୱାନ୍।
ତୁ ବି ଫୁଟେଇବୁ। ରେଡି, ୱାନ୍, ସବୁ ଏକାଥରେ।
ର, ଆମ ବାଣ ଦେଖନ୍ତୁ, ହେଇ ଏ ଆମ ବାଣ, ଏଟା ପୁରା ସିଗାରେଟ।
ସବୁ ଏକାଥରେ, ସବୁ ଏକାଥରେ ହେଲା।
ହଉ, ହଁ।
ରେଡି, ୱାନ୍,
2, 3, happy Diwali. କାଇଁ ହ୍ୟାପି ଦିୱାଲି କେହି କହିଲନି? କହିଛ? ଏ ମାକୁ ଆଉ ଗୋଟେ ଦେ, ମାକୁ ଆଉ ଗୋଟେ ଦେ। ମା ଫଟେଇକି ହ୍ୟାପି ଦିୱାଲି କହିବ। ହଁ, ଲୁଗାଟା ଭିତରକୁ ଦେ, ଶୁଖି ହେଇଛି ନା? ଭିଡ଼ିଓ ତ ବହୁତ। ପ୍ୟାଣ୍ଟଟା ଖୋଲିଦିଅ, ଗୁଡ଼ା ହାତ ଧୁଅ, ଲୁଙ୍ଗି ଫୁଙ୍ଗି ପିନ୍ଧ। ଭିଡ଼ିଓ ଆଉ କେଇଠି ଆମେ ପ୍ରଫେସନାଲି ଏକାଥରେ। ପାଖି ତାର ଏତିକି ଲଗେଇ ଲୁଗା ଦେଇଛି। ଏଇଟା ପ୍ଲାଷ୍ଟିକ୍ ଗାଙ୍ଗୁଲା, ନହେଲେ ଲଗେଇ ଦେଇଥାନ୍ତା। ଏଠି ଲଗେଇ, ସେଠି ଲଗେଇ, ମାମା ଭାଇ ଆସ୍ତେ ଆସ୍ତେ ଲଗେଇଦେଲ। ଏଠି ଠାକୁର ଘର ଆଗରେ ଦୀପ ଲଗେଇ ଦେଇଥିଲା, ମହମବତୀ। ଝିଅ ବଢ଼େ ନା, ଆଉ ଟେନସନ୍ ଅଛି ନା, ସିଏ ତା କଥା ସିଏ ବୁଝିଦେବ। ଆରେ ବାବା ରେ ବାବା, ଶୀଘ୍ର ଲଗା। କ'ଣ ଏଇଟା?
ଗାଡ଼ିରୁ ତେଲ ପକେଇବା।
ଗାଡ଼ି ଯେଠି ତେଲ ପକେଇଲେ ସେଇଠି ନା?
ମୁଁ 2000 ଟଙ୍କା ତେଲ ପକେଇନି ଟାଙ୍କିର।
ଓହୋ, ଆଉ ସଜ ବାଲା?
ବାଇକ୍ ବାଲା ତ ମୋଟେ ଦଉନି।
2000, 2000।
ବାଇକ୍ ବାଲା ତ ଟୋଟାଲି ଦଉନି ଟିଫିନ। ଯେତେବେଳେ ମୁଁ 2000 ପକେଇନି, କହିଲା ସାର୍ ଟିକେ
ଆଚ୍ଛା।
ଟାଙ୍କି ଫୁଲ ନ କଲେ?
ନା, ଭଲ କରୁଛି।
ମୁଁ କହିନି ରାତିରେ ସେଦିନ କେଇଟି ଟାଙ୍କି ପକେଇବ କଣ?
ଝିଲିପି ଆଣିନ କିଲୋ? ପାଇଲନି? ଓହୋ, ସେଇଥିପାଇଁ କଳା ମିଠା କାଲା ଜାମାଲନି। ହଉ, ହେଇଗଲା।
ଉପର ପଳ।
ଉପରକୁ ସେଇଟା ମଝିରେ ଟିକେ ବେଶୀ ଡିଷ୍ଟାନ୍ସ ହେଇଗଲା କି ପାଖି ପାଖର? ହଁ, ହେଇଛି, ଥାଉ, ଯାଅ ଉପରକୁ ଯାଅ। ନା, ଉପରଟା ଅନ୍ଧାରିଆ ଲାଗୁଛି, ଲଗେଇଦେବେ। ଲାଗିଗଲା ଆମର ଦୀପ ଆଉ ମହମବତୀ। ଛୁଆମାନେ ନଥିଲେ ଘର କିଛି ନାହିଁ। ଯଦି ଲଗେଇ ଦେଇଥାନ୍ତି, ଛୁଆଟା ମୋର ମନ ଦୁଃଖ କରିଥାନ୍ତା। ମା କହୁଥିଲେ ମହମବତୀ ଆଣିନ କିଲୋ? ମୁଁ କହିଲି ରୁହ, ଛୁଆ ଆସୁ। ହେଇଗଲା ନା? ଆ ଯାଅ। ଛୁଆଗୁଡ଼ାକୁ ଭୋକ ଲାଗିଲାଣି। ପ୍ରଭୁର ଡିମାଣ୍ଡରେ ତିଆରି ହେଉଛି ପକୁଡ଼ି। କହିଲା ବୋଉ ଟିକେ ପକୁଡ଼ି କରିଦେନା। କହିଲି ହଉ, ଠିକ୍ ଅଛି। ପକୁଡ଼ି ଟିକେ ଖାଇଦେବେ, ତାପରେ ବାଣ ଫୁଟା ହେବ। ଆଉ ମୁଁ ଟିକେ ପକୁଡ଼ି ଶୁଖିଲା ଶୁଖିଲା ଏମିତି କରେ, ଆଉ ଟିକେ ଜଷ୍ଟ ଛିଞ୍ଚି ଦେବି ପାଣି, ବାସ୍। ପିଠାପଣା ତ ମୋ ଛୁଆମାନଙ୍କର ପସନ୍ଦ ନୁହେଁ। ଆଉ ପାଖି ଯାହା ଖାଇବ, ପ୍ରଭୁ ମୋର ଜମା ଖାଇବନି। ତା ପସନ୍ଦର ଆଜି ସବୁ ହେବ, ସେ ଯାହା ଚାହିଁବ ସେଇଆ ହେବ।
କୁରକୁରିଆ। ବୁଟ ତଲା ଟିକେ କରିବି। ଗଜା ଖାଇଯା ନା, ମୁଢ଼ି ଖାଇବ ନା? ନବୁ ନା ଧନ ତୁ ମୁଢ଼ି?
ନା।
ତୁ ନବୁ ନା ବା? ଦେ, ନେ ନେ, ଖାଇଦେ। ତତେ ବହୁତ ପ୍ୟାର କରାହଉଛି ସବୁ ଦୁଇଟା। 2 ଡେଜ୍। ହଁ ପରା, ଚାହିଁତେ ଚାହିଁତେ ଗୁରୁବାର ହେଇଗଲା। ଶୁକ୍ର ଶନି ଆଉ 2 ଦିନ। ଆମେ ଏଠି ପକୁଡ଼ି ଖାଇନା, ତୁ ଯାହା କ'ଣ କ'ଣ ଖାଇବୁ? ଟିଫିନ୍ ଖିଆ ସରିଗଲା। ଏବେ ଆମେ
ଟିକେ ଚିରିକି ଦେଖ, ଟିକେ ଚିରିକି।
ପେପର ଏକା ଚିରିବା, ବାଣ ଫୁଟେଇବା। ଦେଖିଛ ତ କାକଟା କେତେ? ଏଇରକମ ଗୋଟେ କପଡ଼ା ଗଳା ହେଇଛି ନା ଇଏ ଭିତରେ? ଆଁ?
ଏତେ ଖଣ୍ଡ।
ମାଲୋ, ଦେ ପେପର ଦେ, ମୁଁ ଚିରି ଦେ।
ଡ୍ୟୁଟିରେ ଲାଗିଛନ୍ତି ସମସ୍ତେ, ଡ୍ୟୁଟି।
ଗୋଡ଼ଟାକୁ ଉଠା।
ଡ୍ୟୁଟି ଲାଗିଛି।
ପେପର କ'ଣ କରୁ?
ପେପରରୁ ଗୋଟେ ଗୋଟେ ନା।
ଆମ ମା ଖାଲି ଯେଥର ବାଣ ଫୁଟିବ ସେଥର ଫୁଟିବ।
ମଝିରୁ ନୁହେଁ ରେ, ଉପରୁ ଉପରୁ।
ଚିରିବା ଦରକାର ନାହିଁ, ସିଏ ତାର ଚିରିକି ନବ।
ନା ନା, ସେ କହିଲା।
ରହ, ମୁଁ ଚିରି ଦେବି। ସାର୍, ଉପରୁ ଚିରିବୁ।
ହେଇପରା, ହେଇପରା, ଉପରୁ ଚିନି।
ହଁ, ଏପଟେ ଗଳେଇ ଦେଇକି ରଖିବୁ। ବାସ୍, ଏଇଟା ଯେ ଗଳେଇବୁ, ଏଇଟା ଏଇରକମ ରହିବ। ଭୁଲ ଗଳେଇଲୁ। ଏଇ ଦେଖ, ଏଇ ଏଇ ଦେଖ, ଏଇରକମ ରହିବ।
ତଳେ ରଖ, ତଳେ ରଖ।
ଏଇରକମ ରହିବ। ଏଇରକମ ରହିଲେ ତଳୁ ନିଆଁ ଲାଗିବ।
ନଗା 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 ନଗା।
ଯେଟା ଫୁସ୍କି ହେଇଛି ଦେଖ, ଗୋଟେ ବାଡ଼ି ନେଇଯା, ଏଥିରେ ପିଟି ଦେବୁ, ତାପରେ ଏଟା ରଖିବୁ। ଫୁଟିବନି ବାପା, ଗୋଟେ ଘିନିଆ। ଆଚ୍ଛା, ସେଟା ଆଉ ଗୋଟେ ଲଗା। ପଳେଆ ନା ରେ ନା ରେ ନା ରେ ନା ରେ, ତୁ ବେଶୀ ପଥର ଭିତରକୁ ଦେଇ ଦଉଛୁ। ଆରେ ବାବା, ଫୁସ୍କିଗଲା।
ଖୁଲ ଯା ସିମ୍ ସିମ୍ ଚକୋଲେଟ୍ ବମ୍।
ତ ଭାଇ ଗଲା ଜାନା ପାଖି ଚକୋଲେଟ୍ ଆଣୁ। କହୁଛୁ କେଇଠି ଅଛି ଲୋ?
ଓ ଦେଖି, ମାମା କହିଲା ଚକୋଲେଟ୍, ଚକୋଲେଟ୍ ବମ୍। ବଢ଼ିଆ ବଢ଼ିଆ ଫୁଟିବ। ଆଉ ଏଇଟା ହଉଛି ଆମର ରସୁଣି।
ରସୁଣ, ରସୁଣ, ଏଟା ରସୁଣ।
ଆଉ ଏଇଟା କେଞ୍ଚଡ଼ି।
ଆରେ ବାବାରେ!
ଏଇଟା କେଞ୍ଚଡ଼ି, କେଞ୍ଚଡ଼ି, ଗୋଟେ କେଞ୍ଚଡ଼ି।
ଆଉ ଗୋଟେ ନେ। ରହ, କେଞ୍ଚଡ଼ି ପଛରେ, ଏଠି ଆମେ ବସିଛେ। ନେ, ଏଇଟା ନେ।
ସେଇ ବାହାରେ ନାଗିବ ଏଠି।
ଆର ଇଏ ବୋଧେ ବୁଢ଼ାଟା।
କେଞ୍ଚଡ଼ି ଗୋଟେ, କେଞ୍ଚଡ଼ି, କେଞ୍ଚଡ଼ି ଗୋଟେ, କେଞ୍ଚଡ଼ି। ଦେଖନ୍ତୁ, ଏଇଟା କେଞ୍ଚଡ଼ି।
ତୁ ଗୋଟେ ଦିଆସିଲି ନଉନି, ମହମବତୀ ନଉନି, ସେ ଲାଇଟର କି ବାଗବେ?
ହଁ, ସେ ଫୁଟିବ, ଫୁଟିବ।
ସେ ହାତଟା ପୁଡ଼ି ଦେ, ହାତଟା ପୁଡ଼ି ଦେ, ମହମବତୀ ଲଗା।
କେଞ୍ଚଡ଼ି, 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 କେଞ୍ଚଡ଼ି।
ସବୁ ପୁସ୍କି ହେଇଛନ୍ତି ଆଜି। ଆଉ ଟିକେ ଲଗା। ବାପା ଗୋଟେ ଆଙ୍ଗୁଳିରେ କେମିତି ଗୋଟେ ଘୁରେଇ ଦିଅନ୍ତି। ଘୁରେଇ ଦେଲୁନି ଆଉ। ର, ର। ଥରେ ବାଷ୍ଟ କଲା ଏମିତିକା, ଥରେ ବାଷ୍ଟ କଲା ଭାଇ।
ଏଇଟା ନଗା, ଏଇଟା ନଗା।
ତାର ତାତି ଥିବ ଏଠି। ତୁ କାହିଁ ଖାଲି ପାଦରେ ଯାଇଛୁ?
ଖାଲି ପାଦରେ ମୋଟେ କାନା ନିଆଁ ଫିଆଁ ନାଗି।
ଆଉ ଥରେ ଫାଟିଲା ମାନେ ଢାଇକି ଏକାଥରେ ଆମେ ପାଖରେ ବସିଥିଲେ। ପ୍ରଥମଟା ବେଶୀ ହେଇଥିଲା ନା? ତମେ ଲଗେଇଲନି? ଜୟ ସନ୍ତୋଷ। କାହା ବାହାଘର ତୋର ନା? କାହିଁ ଲୋ? ଆରେ ବାବାରେ, ହବନି, ପଳେଆ, ଫୁସ୍କି ହେଲା। ଏଟା ଗୋଟେ କେତେ ଟଙ୍କା ଲେଖା? 25 ଟଙ୍କା। ହଁ, ଫୁସ୍କି ହେଲା ତ। ଆଥର ଆକାଶ ଗଲା, ଏଥର ଏଟା ଗଲା। ହଁ, ଲଗାନା ଦେଖି ଆଉ ଗୋଟେ। ଫୁସ୍କି ଆଉ ସବୁ। ହଁ, ବେକାର ଯାଉଛି। ଆର ଟିକେ ବି ନିଆଁ ମାଇଲାନି। ଦେଖ, ଇଏ ବି ଗଲା ନା, ଇଏ ଉଠିଲା। ଆରେ ବାବାରେ, ଆରେ ଧୂଆଁ ହେଇଗଲା। ଏ ନିଆଁ ଥିବ। ଏ କିସ ହଉଛୁ ଚଣ୍ଡୀଟା? ଉଠେ ଚଣ୍ଡୀ। ରୁହ, ସେ କିସ କହୁଛୁ, କିସ କହୁଛୁ ତମେ?
ତଳେ କାଚ ଲାଗିଛି, ସେଟା କାଚ ଲାଗିନଥିଲା, ଉପର କାଚ।
ଏ ଧନ। ହଁ।
ଏଟା ଫିଙ୍ଗି ଦଉଛୁ।
ମୁଣ୍ଡ ଫୁଣ୍ଡ କାମ କରୁ। ଆଉ ଗୋଟେ ଝୋରା ବତିଆ। ଆରେ ବାବାରେ, ସିଧା ନାଳର ସେଠି କ'ଣ ଜଳିଲାଣି?
ଏଟା ଜଳିଲାଣି।
ମହମବତୀ ଆଣିତା ମୋର ଦେଖ। ମୋର ଗୋଟେ ପେନ୍ ଦେଲାନି।
ଆସିଗଲା, ଆସିଗଲା।
କି ଛାଡ଼ିଲ ପୁଟ ତାଲା।
ମାକୁ ଡାକ, ମାକୁ ଡାକ। ଏଇଠି ବଜିଆ ପ୍ୟାଣ୍ଟଟା ଦିଅ ଦେଇକି ମାକୁ।
ହୁଁ।
ନା ଆସୁ ତ ନା। ରାତି 9ଟା ବେଳେ ବାପ ବାହାରିଲେ ଆଉ ଫୁଟେଇବା ପାଇଁ।
ଦିଅ ନୁକ।
ହାତ ଧରିକି ଲଗା।
ଆଇଲି ଆଇଲି ଆଇଲି, ନୁକ ନୁକ ନୁକ। ଏ ମା ଲାଗି ପଳେଇ ଆସି, ଇଆଡୁ ପଳେଇ ଆସ, ଇଆଡୁ ପଳେଇ ଆସ। ଏଇଟା ଠିକ, ଏଇଟା ଠିକ।
କାର ଆସୁଛୁ ନାହିଁ?
ଏଇଟା ପୁରା ପରଫେକ୍ଟ ଟାଇମରେ ବାଜିଛି।
ବୋପା, ମାନେ ପୁଅ ଆସିକି ଇଏ ହେଲା, ବୁଢ଼ା ହେଲାଣି ଆହୁରି ଲୋକଙ୍କ ଆଉ ପୁଅ ଆସିକି ଏତେ ବଡ଼ ହେଲାଣି ଆଉ ବାପର ଆହୁରି। ହାଁ, କାହିଁ କାଟିମି ନା କାଟିମିନି ନା। ପୁଅ ଆସିକି ବାହା ହେଇତେ ହେଲାଣି। ଏଇ ଅନା, ଏଇ ଯାଉଛୁ କି ରାସ୍ତାରେ ଗାଡ଼ି ଘୋଡ଼ା ଆସୁଛୁ। ଏତେ ବଦମାସି ଛୁଆମାନେ ତ ଭଲ ଶିଖି। ଏଇ ତାହେଲେ ଏଇ ତମ ପୁଅ ବୟସରେ ଏଇରକମ ହୁଅ। ଆଁ, ବଦମାସିଆ। ରାତି 9ଟାରେ ବାହାରି ଯାଉଛନ୍ତି ଏଠି। ରାତି ଲୋକ ବାକ ଆସୁଥିବେ, ପିଟିବେ ପକେଇ। ଗାଲପାଟିଆ ଗାଲପାଟିଆ ରୁହ। ଏତେ ବଦମାସିଆ ନା ତମେ? ଆରେ।
Yes ma'am.
ଶୀଘ୍ର ଲଗାଅ, ଗାଡ଼ି ଫାଡ଼ି ଆସିଲେ ଲଗେଇବନି। ଲଗା। ଅତି କଥା ସେଇ ରକମ ଠିଆ ହେଇଛନ୍ତି, କିଏ ଗୋଟେ ଆଇନା ଲଗେଇବେ। ଲଗେଇକି ପଳେଇ ଆସ ମୋ ଧନ ପୁରା। ପଳେଇ ଆସ, ପଳେଇ ଆସ, ପଳା ସାଡ଼େ ପଳା ବାକି ଆସ। ଆଉ ଠିଆ ହେଇକି ଦେଖୁଛନ୍ତି। ରାମ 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 ରାମ। ଆଉ ଜମା ନା, ଆଉ ନା, ଲୋକ ପାଖ ଆସୁଥିବେ। ଏଇଟା ଗଗ କଥା।
ପ୍ରବଳ।
ପ୍ରବଳ।
ଏଇ ଦେଖ, ଏଇ ମହମ୍ମଦ ମହମ୍ମଦ।
ଯାଏ ରୋଷେଇବାସ କରେ ଆଉ ଠିଆ ହେଇ।
ହଁ, ଏଇ ପଡ଼ିଛି ଅଛି ଠିଆ।
ପୁଣି କ'ଣ ଲଗେଇଲୁ? ଏଟା ହବନି।
ଏ କହନି, ଉଲ୍ଟି ଦେଲେ ସେଟା ଘୁରିଲା ମାନେ।
ଏଟା ଆଉ ଗୋଟେ ନା କ'ଣ? ଉଠ, ବାରିଆ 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 ବେଲା ଅସନ ସେଠି ସରି ତ ଲଗଉନୁ ମହମବତୀ ଆସିଲୁ।
ଗୋଟେ ଆନ୍ତର ପେପର ଏଇଟା ଫଟେଇବା।
ସବୁ ମନ ତ ବାପାର। ବଇଥିଲେ ବଇଥିଲେ ମୋବାଇଲ ଦେଖୁଥିଲେ, ରାତି 9ଟା ହେଲା ଭାଇଲେ ଏଠି ଭାଙ୍ଗିବି ସେଠି କାଢ଼ିବି। ତମେ କେଞ୍ଚିଟା ଲଗଉନ। କଞ୍ଚା ଖାଲ ହେଇଥିଲେ ଭଲ ହେଇଥାନ୍ତା ନା ଧନ। ଡାହାଣ ହାତକୁ ପ୍ରେସର ଦେ ନା, ତା ତଳେ ଯାହାହେଲେ ଗୋଟେ ରଖିଦଉନୁ।
ନାଗିଛି, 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 ନାଗିଛି।
ଛି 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 ଛି।
ଉଲ୍ଟେ ଦେ।
ଏଟା ଗୋଟେ ମୋ ବାପା କିଆରକୁ ଲଗେଇ ଦେଇକି ଗୋଟେ ଘୁରେଇ ଦିଅନ୍ତି ଅଛି ନିଆଁ। ହୁଁ।
ଆମର ପେପର ଆନ୍ତର, ପେପର ଆନ୍ତର।
ତାକୁ ଉଲ୍ଟି ଦେ।
ଆମର ଦା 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 ଗୋଟେ।
ଲଜ୍ଜା ନାହିଁ ଯାହା ବର୍ଷାର ଜଲମିକି ଆଉ ଅଛି ନା ବାଣ ଗୁଡ଼ାର କିଛି।
ଧରନି।
ରୁ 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 ରୁହ ଟିକେ ରୁହ।
ନାହିଁ ନାହିଁ, କିଛି ନାହିଁ। ତଳଟା ହେଲେ ଘୁରିବ ନା ଏଇଟା ଘୁରିବ? ହବନି ଗଗ ଗୁଡ଼ାକ। ଥାଉ ଥାଉ ଥାଉ, ରଖିଦିଅ। ଜଣେ ବାଡ଼ି ଧରିକି, ଜଣେ ଦିଆସିଲି ଧରିକି ବଇଛନ୍ତି। ଦେଖିଲୁ ନା କେରେ ଘୁରିଲା ଦେଖିଲ? ଡରି ତୋହରି ଗୁଡ଼ ପାଖରୁ ସେଇନା କୁହ ବାଣଟା ହଉନି ମାନେ ଛାଡ଼ିଦିଅ। କେରେ ହଉଛି ଆଉ ଗୋଟେ ଟୋକା ଦେଖ ନା।
କାକ ଅଛି ଅଛି।
ହଁ, ସେ କନାଟା ଅଛି, କନାଟା ଅଛି। ତ ଫୁଟାନି ବାବା, ସେ ଡାହାଣ ହାତ ରହିଯା ଟିକେ ରେଷ୍ଟ ନେ। ଦେଖିଲେ ଏବେ ଗୁଡ଼ ଗୁଡ଼ା ପୁଡ଼ିଥାନ୍ତା।
ଚକୋଲେଟ, ଗୋଟେ ଚକୋଲେଟ।
ଚକୋଲେଟ ହେଇଛି ନା?
ନା, ପୁଡ଼ି ଯାଇଛି। ଇଏ ମା କହିଲା ଉଠିକି ଗଲା ବେଳକୁ।
ବାଣ ଟିକେ ଲାଗିଛି ନ ଲାଗି ବାପା ସେ ନେଇ ଠେଙ୍ଗାଇକି ନେଇକି ଯାଇଥିଲେ। ତମେ ପରେ କାହାକୁ ନେବ?
ହାତ ଧରିବ ମାନେ।
ତମେ କାହାକୁ ନେବ? ପୁଣି ରାସ୍ତା ନା ଲୋକ ବାକ ଯାଉଥିବେ ଧର କିଛି ନ କହିବେ। ଏଇଟା ସତରେ ଏଡ଼େ ବଦମାସ ନା ବାପ ପୁଅ ଝିଅ। ଏଇ ତମେ ଗାଡ଼ି ନେଇକି, ଏଇ ତମେ ଗାଡ଼ି ନେଇକି ଯାଉ ତ କିଏ ଯେମିତି ବାଣ ଫୁଟେଇବା? ଆଁ, ଇଏ କି କଣ କଥା? ବଦମାସିଆ। ବାଣ ଫୁଟାରୁ ଥକିଗଲେ ଛୁଆମାନେ। ତାଙ୍କ ପାଇଁ ଟିକେ ଗୁପଚୁପ ହେଉଛି। ଗୁପଚୁପ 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 ଚୁପ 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 ଚୁପ। ଇଏ କାହିଁ ଛୋଟ ହେଇଗଲା? ବଢ଼ୁଅ ବଢ଼ୁଅ ବଢ଼ୁଅ। ଆରେ ବାବା ରେ ବାବା, ବଡ଼ ହେଇଗଲେ ସମସ୍ତେ। ମୋତେ ଫୁଲିବାଟା ଭାରି ବଢ଼ିଆ ଲାଗେ। ପୁରା ମସ୍ତ ଫୁଲିବ, ମସ୍ତ ମସ୍ତ। ଆରେ ବାବା ରେ ବାବା, ବାଣ ଫୁଟଉଛନ୍ତି ମାନେ ମୋ ମୁଣ୍ଡ ଖରାପ। ବାବାରେ ଦେଖରେ କେମିତି ଫୁଲୁଛି। ଆରେ ବାବା ରେ ବାବା, ଆଳୁ ଗୁଡ଼ା କାଟି ଦଳି ଦୁଳା ଦିଅ, ଗୁପଚୁପ ଖାଇବ ତ। ତୁ ବ, ମୁଁ ଦଳି ଦେବି ମୋ ଧନ, ତୁ ବ।
ମୋ କାଖଟା ଟିକେ
ନା ନା, କରିବା ଦରକାର ନାହିଁ, ତୁ ବୋ ମୋ ବା।
ନାଗି ପାତି କାଟିବି।
ନାକି ପାତି।
ନାଗି ପାତି କାଟିବ ନାହିଁ।
ପକା। ଆରେ ବାବା ରେ ବାବା।
ଆଳୁ ପାଇଁ ଦି ତିନିଟା ଆଳୁ ପୁରେଇ ଦେଲେନି ତା ଭିତରେ।
ଫାଇନାଲି ମୁଁ ବସିଗଲି ଗୁପଚୁପ୍ ତିଆରି କରିବା ପାଇଁ। ଖାଇବେ ଯଦି ଶୀଘ୍ର ଶୀଘ୍ର ଆସନ୍ତୁ। ଏ ବର୍ଷ ଦୀପାବଳିରେ ପୁରା ଖଟା ମିଠା ଖାଇବାକୁ ଢ଼ୋ ଢ଼ା ବାଣ। ବାଣ ବି ବହୁତ ଫୁସ୍କିଗଲା। ବହୁତ ମଜା କଲୁ ଏ ବର୍ଷ ଆମେ ସାଙ୍ଗମାନେ। କିନ୍ତୁ କିଛିଟା ସେୟାର କଲି, କିଛିଟା କରିପାରିଲିନି। ଭିଡ଼ିଓ ତ ବହୁତ ଲମ୍ବା ହେଇଥାନ୍ତା। ଆଉ ଖୁସି ଲାଗିଲା ଯେ ପୁଅ ଅଛି, ଦୀପାବଳି ପରେ ଯିବ। ଆଉ ଏ ବର୍ଷ ଦୀପାବଳି ତ ଏମିତି କଟିଗଲା ସୁଖେ ଦୁଃଖରେ। ଭଗବାନ କରନ୍ତୁ ଆର ବର୍ଷ ଦୀପାବଳି ଏମିତି ଆପଣଙ୍କର ଆଉ ଆମର ସମ୍ପର୍କ ଏମିତିରେ ଦୃଢ଼ ହେଇକି ଥାଉ, କାହାରି କିଛି କ୍ଷତି ନ ହଉ, ସମସ୍ତେ ଭଲରେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଜୀବନରେ ତ କ'ଣ କେତେବେଳେ ହେଉଛି ଠିକ୍ ଠିକଣା ନାହିଁ। ଆଜିକୁ 18 ବର୍ଷ ହେଲା ପୁଅ ଆମ ସହିତ ଦୀପାବଳି ବନେଇ ଆସିଥିଲା, ଆର ବର୍ଷକୁ ଆସିପାରିବ କି ନାହିଁ, ଗୋଟେ ଦିନ ଛୁଟି ନା। ତ ସେଗୁଡ଼ା ସବୁ ଭାବିଲାକୁ ବି ମନ ଦୁଃଖ ହୁଏ, କିନ୍ତୁ କ'ଣ କରିବା। ମୁଁ ଢମା ସହିତ ଖଟା ପାଣି ଢାଳିକି ଖାଉଛି। ସମସ୍ତଙ୍କୁ ବାଣ୍ଟି ବୁଣ୍ଟି ଦେଇ ସାରିଲା ପରେ ଘରର ସ୍ତ୍ରୀ ଲୋକ ନା, ତଳି ମହାବଳି ମୋ ଭାଗ୍ୟରେ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ବହୁତ ସାରା ଏନ୍ଜୟ କଲୁ, ସିମ୍ପଲ୍ ଉପାୟରେ ହଉ ପଛେ ବହୁତ ସାରା ଏନ୍ଜୟ କଲୁ। ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ ତ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।